ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଗୋଟେ ସାଧା ତରକାରୀ ପ୍ରସ୍ତୁତ କରିବା। ଏଠାରେ ମୁଁ ଫୁଲକୋବି ନେଇଛି, ଏଠାରେ ମୁଁ ସଜନା ଛୁଇଁ ନେଇଛି, ଏଠାରେ ମୁଁ ବାଇଗଣ ନେଇଛି, ଏଠାରେ ମୁଁ ଆଳୁକୁ ନେଇଛି, ଏଠାରେ ମୁଁ କିଛି ସୋରିଷ ଜିରା ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠାରେ ମୁଁ ଅଦା ରସୁଣର ପେଷ୍ଟ ନେଇଛି, ଏଠାରେ ମୁଁ ଟମାଟୋ କଟା କିଛି ନେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଆକୁ ଆମେ ପରିବାକୁ ପ୍ରଥମେ ସିଝେଇ ଦେବା। ସିଝେଇ ସାରିଲା ପରେ ଆମେ ଏସବୁ ଛୁଙ୍କ କରି କରିବା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଇ ତରକାରୀ ପ୍ରସ୍ତୁତ କରିବା ଯେଉଁ ପରିବା ଆମେ ସବୁ କାଟିଥିଲେ। ଏଠି କଢ଼ାଇରେ ମୁଁ କିଛି ପାଣି ଦେଇଦେଲି। ବର୍ତ୍ତମାନ ଆମେ ଏଇସବୁ ପରିବାକୁ ଆମେ ସବୁ ସିଝାଇ ଦେବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଆଳୁକୁ ମଧ୍ୟ ଦେଇଦେଲି। ତାପରେ ମୁଁ ସଜନା ଛୁଇଁକି ଦେଇଦେଲି। ପାଣି ଟିକେ ଫୁଟିଲେ ଆମେ ଏଇ ଫୁଲକୋବିକି ଆଉ ବାଇଗଣକୁ ଦେବା। ବର୍ତ୍ତମାନ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ସବୁ ପରିବାକୁ ସିଝାଇ ନେବା। ପାଣି ଟିକେ ଫୁଟିଲେ ଆମେ ବାଇଗଣ ଆଉ କୋବିକୁ ପକାଇବା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଆମେ ଏଠାରେ କୋବି ଆଉ ବାଇଗଣକୁ ପକାଇଦେବା। ଆମେ ଏଠାରେ ଫୁଲକୋବିକି ପକାଇଦେଲେ। ବର୍ତ୍ତମାନ ଆମେ ବାଇଗଣକୁ ପକାଇଦେବା। ଆମେ ଏଇ ପରିବା ସବୁକୁ ହାଲକା ସିଝେଇ ନେବା। ଆମେ ଆଜି ଆଉ ତେଲରେ ସବୁ ଭାଜିବାନି। ସବୁବେଳେ ବି ମାନେ ସିଝା। ଆମେ ଏବେ ଦେଖିବା ଆମର ତରକାରୀ ଯେଉଁ କରିଥିଲେ ତାର ପରିବାଟା ଆମର ସିଝିଗଲାଣି କି ନାହିଁ। ଆମେ ବେଶୀ ସିଝେଇବାନି ପରିବା, କାହିଁକିନା ଆମେ ମସଲାରେ ପୁଣି ଥରେ ଆମେ ୟାକୁ ଟିକେ ସିଝେଇବା। ଆଳୁ ସିଝିଗଲାଣି। ବର୍ତ୍ତମାନ ଆମେ ଏଠି ଗୋଟେ ଛୋଟ କଡ଼େଇରେ ଆମେ କିଛି ତେଲ ନେଇ ନେଇଛେ। ବର୍ତ୍ତମାନ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଆମେ ତରକାରୀ ପାଇଁ ଏଠାରେ ଥିବା ସବୁ ମସଲାକୁ ଆମେ ନେଇଛେ, କିଛି ବଟା ମସଲା ଆମେ ନେଇଛେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆମ ଓଡ଼ିଆ ଘରେ ତ ଆମର ଫୁଟଣ ନ ପଡ଼ିଲେ ହେବନି, ଆମେ ଅଣଫୁଟଣିଆ ରାନ୍ଧନ୍ତିନି। ବର୍ତ୍ତମାନ ଆମେ କିଛି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଦେଇଦେଲେ। ବର୍ତ୍ତମାନ ଆମେ ସେଥିରେ ବଟା ହେଇଥିବା ମସଲାକୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ମସଲାଟା ବାହାରକୁ ତେଲଟା ଏତେ ଛିଟକିବନି। ହଳଦୀ ଗୁଣ୍ଡ ଟିକେ ଦେଇଦେଲେ ମସଲାଟା ବାହାରକୁ। ଆପଣମାନେ ଚାହିଁଲେ ଏଇଠି ହିଁ ଲୁଣ, ଲଙ୍କାଗୁଣ୍ଡ ସବୁକିଛି ଦେଇକିରି ଆରାମସେ ବି କଷିପାରିବେ, କିଛି ବି ଅସୁବିଧା ନାହିଁ। ପୁରା ସ୍ଲୋ ସ୍ଲୋରେ ଆମେ ଲୁଣ ତରକାରୀରେ ଦେଇଥିଲେ, ଆମେ ମସଲାରେ ଦେଖିକି ଲୁଣ ଦେବା। ବର୍ତ୍ତମାନ ଆମେ ମସଲାକୁ କଷିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ହ୍ୟାଲୋ ଫ୍ରେଣ୍ଡ, ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଠି କଟା ହେଇଥିବା ଟମାଟୋକୁ ଆମେ ଦେଇଦେବା।
ବର୍ତ୍ତମାନ ଆମେ ଟମାଟୋକୁ ପକାଇ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ଆମେ ସେଇ ତରକାରୀକୁ ମିକ୍ସ କରିଦେବା ଆମେ ଏଇ ମସଲାରେ। ବର୍ତ୍ତମାନ ଆମେ ଏଇ ମସଲାକୁ ଏଇ ତରକାରୀ ସାଙ୍ଗରେ ମିକ୍ସ କରିଦେବା। ଆମେ ଆଜି ମାନେ ପରିବାକୁ ସବୁ ସିଝେଇ ନେଇଥିଲେ, ସେଇ ସିଝା ତରକାରୀରେ ଆମେ ଏଇ ମସଲାଟାକୁ ମାନେ ସବୁଦିନ ଆମେ ପରିବାକୁ ତ ଆଉ ତେଲରେ ଭାଜିକିରି କରିପାରିବାନି, ଦିନେ ଦିନେ ମଧ୍ୟ ଆମେ ଏମିତି ସିଝେଇକିରି କରିପାରିବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଆମର କେମିତି ଫୁଟିଗଲାଣି। ଆପଣ ଚାହିଁଲେ ତାକୁ ଏମିତି ଭାବରେ ଖାଇପାରିବେ। ଧନିଆ ପତ୍ର ଆପଣଙ୍କ ପାଖରେ ଥିଲେ ଆପଣ ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ସେଥିରେ କିଛି ଧନିଆ ପତ୍ର ଆମେ ଦେଇଦେବା। ବର୍ତ୍ତମାନ ଆମେ ଧନିଆ ପତ୍ର ଦେଇଦେଲେ, ଆମେ ତାକୁ ମିକ୍ସ କରିନେବା। ଆମର ତରକାରୀ ହେଇଗଲା। ଆଉ କିଛି ସମୟ ପରେ ଆମେ ଭାତ ଖାଇନେବା। ସିଝା ପରିବାରେ ମସଲା କଷି ବର୍ତ୍ତମାନ।